ବତେଇବି। ଆଉ ଗୋଟେ ଆକାଉଣ୍ଟିଂ ଚାପ୍ଟର ଗୋଟେ ଏମିତି ଚାପ୍ଟର ଯାହା ଗୋଟେ କମର୍ସ ପିଲା ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ତାକୁ ଜାଣିବା ଗୋଟେ କମର୍ସ ପିଲା ପାଇଁ ନିହାତି ଆବଶ୍ୟକ। କେବଳ କମର୍ସ ପିଲା ନାହିଁ, ଏନି ବିଜନେସମ୍ୟାନ୍ ପାଇଁ ଗୋଟେ ଦରକାର ଆକାଉଣ୍ଟିଂ ଚାପ୍ଟର। ତେବେ ମୁଁ ଷ୍ଟାର୍ଟ କରିବି ଆକାଉଣ୍ଟିଂ ଚାପ୍ଟର। କିନ୍ତୁ ଆକାଉଣ୍ଟିଂ ଚାପ୍ଟର କରିବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ ଯେଉଁ ଆକାଉଣ୍ଟିଂ ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ସବୁ ଭିଡ଼ିଓ ଆସିବ, ଆପଣମାନେ ତାକୁ ଇଜିଲି ଦେଖିପାରିବେ ଆଉ ଦେଖିବା ସହିତ ବହୁତ ପାଠ ମଧ୍ୟ ଗ୍ରହଣ କରିପାରିବେ। ତେବେ ମୁଁ ଷ୍ଟାର୍ଟ କରୁଛି ଆକାଉଣ୍ଟିଂ ଚାପ୍ଟର। ଚାପ୍ଟର ଆରମ୍ଭ କରିବାରୁ ଗୋଟେ କଥା କହିବି। ଫାର୍ଷ୍ଟ ଜାଣିବା ଏଇ ଚାପ୍ଟରର ବୁକ୍ ଆଉ ଏଇ ବୁକ୍ର ମିନିଂ ଜାଣିବା। ପ୍ରଥମେ ସବୁବେଳେ ସବୁ ସେଣ୍ଟେନ୍ସର ବୁକ୍ କି ଜାଣିବା। ତେବେ ଦେଖନ୍ତୁ, ମୁଁ ଡବଲ ଏଣ୍ଟ୍ରି ବୁକ୍ କିପିଂର ମିନିଂ କହିମି। ଆଉ ଏଇ ବୁକ୍ କିପିଂ କହିଲେ ଆମେ କ'ଣ ବୁଝୁ, ତାକୁ ମୁଁ ଓଡ଼ିଆରେ ବୁଝେଇବି, ଇଂଲିଶରେ ମଧ୍ୟ ବୁଝେଇବି। ତେବେ business record in a chronological order in a systematic manner। ଆର ମାନେ ହେଉଛି ଗୋଟେ ବୁକ୍ କିପିଂ। ବୁକ୍ କିପିଂ ମାନେ ଗୋଟେ ରେକର୍ଡ, ମାନେ ବୁକ୍ ଭିତରେ ଆମେ ରେକର୍ଡ କରିବା। ଯେକୌଣସି ଗୋଟେ ବୁକ୍ କହିଲେ ଆମେ ଗୋଟେ ସାଧାରଣତଃ ବୁକ୍ କହିଲେ ଆମେ ଗୋଟେ ଖାତା ବୁଝୁ। ଖାତା ବିଷୟରେ ରେକର୍ଡ କରିବା, କୋଉ ଗୁଡ଼ା ବିଜନେସର ଟ୍ରାଞ୍ଜାକ୍ସନ ଗୁଡ଼ା ଆମେ ରେକର୍ଡ କରିବା। ଏଇ ବିଜନେସର ଟ୍ରାଞ୍ଜାକ୍ସନକୁ ଆମେ ବୁକ୍ ଭିତରେ ରେକର୍ଡ କରିବା ଇନ୍ ସିଷ୍ଟମେଟିକ୍, ମାନେ ବିଜନେସର ରେକର୍ଡ। ବିଜନେସର ଆମେ କୌଣସି ବି ରେକର୍ଡକୁ କରିବାନି, କେବଳ ବିଜନେସର ହିଁ ରେକର୍ଡକୁ ଆମେ କେବଳ ବୁକ୍ ଭିତରେ ରେକର୍ଡ କରିବା। ଆଉ ତାକୁ ଗୋଟେ କ୍ରୋନୋଲୋଜିକାଲ ମ୍ୟାନର, ସିଷ୍ଟମେଟିକ୍ ଅର୍ଡର, ମାନେ ଗୋଟେ ସିଷ୍ଟମ ସହିତ କରିବା। କାରଣ ଗୋଟେ ଯଦି ଆମେ ଜାନୁଆରୀ ମାସର ଫେବୃଆରୀ, ତାର ମାର୍ଚ୍ଚ ଏମିତି କରିବା, ତ ଗୋଟେ ସିଷ୍ଟମ ରହିବ। ଯଦି ଆମେ ଜାନୁଆରୀ ମାସ ପରେ ଡିସେମ୍ବର ମାସ କରିବା, ଏ ଗୋଟେ ସିଷ୍ଟମ ରହିବନି। ସିଷ୍ଟମ ଯଦି ଆମେ ସିଷ୍ଟମ କ୍ରମ ଅନୁସାରେ ଯିବା, ତାହେଲେ ଆମେ ଆମର ହିସାବ ପାଇପାରିବା, ଆମର ବର୍ଷକର ଯାହା ବି ସବୁ ଲାଭ, ଯାହା ବି କ୍ଷତି ହେଇଛି, ତାହେଲେ ସେ ଡିଟେଲ୍ସ ଜାଣିପାରିବା। ତେବେ ଜାଣିଲେ ତ ବୁକ୍ କିପିଂ ଗୋଟେ ବହିର ମିନିଂ କ'ଣ ଫାର୍ଷ୍ଟ ମୁଁ ଜଣେଇଲି। ତେବେ ଦେଖନ୍ତୁ, ମୁଁ ପଢ଼େଇବି ଆକାଉଣ୍ଟିଂ ଟର୍ମ। ଏଇ ଆକାଉଣ୍ଟିଂ ଟର୍ମ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆମେ ଆକାଉଣ୍ଟିଂ ଟର୍ମ ଜାଣିବା, ତେବେ journal, ledger, trial balance, anything ସବୁ କିଛି କରିପାରିବା। ତେବେ ଫାର୍ଷ୍ଟ ଜାଣନ୍ତୁ ଆକାଉଣ୍ଟିଂ ଟର୍ମ। ଆକାଉଣ୍ଟିଂ ଟର୍ମ ବହୁତ ସାରା ଅଛି, ହେଲେ ମୁଁ ସବୁଠାରୁ ମେନ୍ ମେନ୍ ପାର୍ଟକୁ କହିବି। ଫାର୍ଷ୍ଟ କହୁଛି ଯେଉଁ ଗୁଡ୍ସ। ଏଇ ଗୁଡ୍ସ କହିଲେ ଆମେ କ'ଣ ବୁଝୁ? ଗୁଡ୍ସ ସାଧାରଣତଃ ଗୁଡ୍ସ ଓଡ଼ିଆ ମିନିଂ ହେଉଛି ଦ୍ରବ୍ୟ। ଏବେ ମୁଁ ଗୁଡ୍ସର ମିନିଂ ଲେଖୁଛି, ଆପଣମାନଙ୍କୁ ବୁଝେଇବି। ଦେଖନ୍ତୁ, ମୁଁ ଗୁଡ୍ସର ମିନିଂ ଲେଖିଦେଇଛି। Anything purchase by business not for use but for sale is called as goods। ମାନେ ହେଉଛି ଗୁଡ୍ସ ଆମେ ଯେକୌଣସି ବି ଗୋଟେ ପରଚେଜ୍ କଲେ, କୌଣସି ଦୋକାନରୁ ପରଚେଜ୍ କଲେ, କିଣିଲେ, ସେଇଟା କିଣିବା ମାତ୍ରେ ତାକୁ ଆମେ not for use, ମାନେ ତାକୁ ୟୁଜ୍ କରିବାନି, ମାନେ ଆମ ନିଜସ୍ୱ ୟୁଜ୍ ନ କରି ଆମେ ତାକୁ ଦୋକାନରେ ବିକିବା ଆଉ ତା ଦେହରେ କ'ଣ ଅର୍ଥ ଆମ ପାଖକୁ ଆସିବ, ସେଇଟାକୁ ଆମେ ଗୁଡ୍ସ କହିଥାଉ। ଯଦି ଆମେ କୌଣସି ଜିନିଷ ବିକି ତା ବିନିମୟରେ ଅର୍ଥ ମାନେ ସଂଗ୍ରହ କରିପାରୁଛନ୍ତି, ତାକୁ ଆମେ ଗୁଡ୍ସ କହିଥାଉ। ଆଉ ଗୁଡ୍ସର ଓଲଟା ହେଉଛି ଆସେଟ୍। ତାକୁ ମୁଁ ତାର ମିନିଂ ଲେଖିଦେଉଛି। ଗୁଡ୍ସ ଆଉ ଆସେଟ୍ ବହୁତ ଇଜି। ଏବେ ଦେଖନ୍ତୁ, ଆର ସେ ମିନିଂକୁ ଲେଖି ରଖନ୍ତୁ। ମୁଁ ଆସେଟ୍ର ମିନିଂ ଲେଖୁଛି। ଦେଖନ୍ତୁ, ମୁଁ ଆସେଟ୍ର ମିନିଂ ଲେଖିଦେଇଛି। ଗୁଡ୍ସ ଯାହା ଥିଲା ତାର ଓଲଟାଟା anything purchase by business not for sale but for use is called asset। ଆର ମାନେ ହେଉଛି ଆମେ ଯାହା କିଛି ବି ପରଚେଜ୍ କରୁଛନ୍ତି, ଯାହା କିଛି କିଣୁଛନ୍ତି, ତାକୁ ଆମେ ନିଜସ୍ୱ ୟୁଜ୍ ପାଇଁ କିଣୁଛନ୍ତି ଆଉ ୟୁଜ୍ ପାଇଁ କିଣିଲେ ତାକୁ ଆସେଟ୍ କହିବା। ଆଉ ତାକୁ ବିକିଲେ, ମାନେ ସେଲ୍ସ କଲେ, ତାକୁ ଆମେ ଗୁଡ୍ସ କହିବା। ଗୁଡ୍ସ ଆଉ ଆସେଟ୍ ଭିତରେ ଖାଲି ଏତିକି ଡିଫରେନ୍ସ ଅଛି, ସିଏ ପରଚେଜ୍ କଲେ ତାକୁ ବିକା ହବ ଆଉ ଏଇଟା ପରଚେଜ୍ କଲେ ନିଜସ୍ୱ ୟୁଜ୍ କରାହବ। ତେବେ ଆସେଟ୍ର ମିନିଂ ଲେଖିଦିଅନ୍ତୁ। ଆଉ ଆସେଟ୍ ପରେ ଆମେ ଯେଉଁ ମିନିଂ ଜାଣିବା, ସେଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାପିଟାଲ। ପ୍ରତ୍ୟେକଟି ସେଣ୍ଟେନ୍ସରେ କ୍ୟାପିଟାଲ ଫାଷ୍ଟରୁ ଆରମ୍ଭ ହୁଏ। ମୁଁ କ୍ୟାପିଟାଲର ମିନିଂ ଲେଖୁଛି, ଏବେ ଦେଖନ୍ତୁ। ଏବେ ଦେଖନ୍ତୁ, କ୍ୟାପିଟାଲର ମିନିଂ ଲେଖିଦେଇଛି। Money or money source invested in the business by the owners is called as capital। Owners ଯାହା ଦିଏ, ଗୋଟେ ବିଜନେସର ଓନର ଯିଏ ବିଜନେସକୁ ଷ୍ଟାର୍ଟ କରିଥାଏ, ଯେଉଁ କୌଣସି ଗୋଷ୍ଠୀ ବିଜନେସକୁ ଷ୍ଟାର୍ଟ କରିଥାଏ, ସେଇ ଗୋଷ୍ଠୀର ଫାର୍ଷ୍ଟ ୱାନ୍ ପର୍ସନ୍ ହେଉଛି ଗୋଟେ ଓନର ହେଇଥାଏ। ଆଉ ଓନର ଯାହା ବିଜନେସରେ ଇନଭେଷ୍ଟ କରିଥାଏ, ମାନେ ବିଜନେସକୁ ଦେଇଥାଏ, ତାକୁ ଆମେ କ୍ୟାପିଟାଲ କହିଥାଉ। ଆଉ କ୍ୟାପିଟାଲ ତ ମିନିଂ ବହୁତ ଇଜି। ଦେଖନ୍ତୁ, ମୁଁ କହିଛି money or money invest by the owner is called capital। Owner ଯାହା ଦେଇଥାଏ। ଏଠି ଦେଖନ୍ତୁ, ଆମେ କାହାର ବି କୌଣସି ୱାର୍ଡସ୍ ଲେଖିପାରିବା ନାହିଁ। ପ୍ରଥମେ ଗୋଟେ ୱାର୍ଡସ୍ କେବଳ ୟୁଜ୍ ହେବ, ଓନର। ଓନର ଯାହା ଦେଇଥିବ, ଗୋଟେ ସାଧାରଣ ବ୍ୟକ୍ତି କେବେ ବିଜନେସରେ ଦେବନି, କେବଳ ଓନର ହିଁ ଦେବ। ଯାହା ଦେବ ସେଇଟା ହିଁ ଆମେ କ୍ୟାପିଟାଲ କହିପାରିବା। ଆଉ କ୍ୟାପିଟାଲର ମିନିଂ ହେଉଛି ଏଇଆ, ଲେଖି ରଖନ୍ତୁ। ତାପରେ ଜାଣିବା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଟା ବି ଡ୍ରଇଂସ୍। ଏଇ ପାଞ୍ଚଟା ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟରେ କହିଲି, ସେଇ ପାଞ୍ଚଟା ହେଉଛି ଇମ୍ପୋର୍ଟାଣ୍ଟ, ସେଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବେ ଦେଖନ୍ତୁ ଡ୍ରଇଂସର ମିନିଂ। ଏବେ ଦେଖନ୍ତୁ, ମୁଁ ଡ୍ରଇଂସର ମିନିଂ ଲେଖିଦେଇଛି। Money or money source taken by owner from business for personal use is called as drawing। ଗୋଟେ ଓନର ଯଦି ତାର କ୍ୟାସ୍କୁ ୱିଡ୍ର କଲା, ୱିଡ୍ର ମାନେ ଉଠେଇ ନେଲା, ଡ୍ରଇଂସ୍ ମାନେ ଉଠେଇ ନେଲା, ମାନେ ପର୍ସନାଲ ୟୁଜ୍ ପାଇଁ, ମାନେ ନିଜସ୍ୱ ମାନେ ବ୍ୟବହାର ପାଇଁ ଯଦି ଉଠେଇ ନିଏ, ତାକୁ ଆମେ ଡ୍ରଇଂସ୍ କହିବା। ଏଇ ଲେଖିଛି, ଏଇ ୱାର୍ଡଟା ଯଦି ଆମେ ଡ୍ରଇଂ ସେଣ୍ଟେନ୍ସରେ ଏଇ ପର୍ସନାଲ ୟୁଜ୍ଟା ଦେଇଦେବା, ତାହେଲେ ପର୍ସନାଲ ୟୁଜ୍ ଦେଇଦେବା, ତାହେଲେ ଆମେ ଭାବିବା ଯେ ଏଇଟା ଗୋଟେ ଡ୍ରଇଂସ୍। ଯେକୌଣସି ସେଣ୍ଟେନ୍ସରେ ଗୋଟେ ପର୍ସନାଲ ୟୁଜ୍ ଦେଇଦେଲେ ଆମେ ସେଇଠି ୟୁଜ୍ କରିବା ଡ୍ରଇଂସ୍। ଆଉ ଏଇ ଡ୍ରଇଂସ୍ ୟୁଜ୍ କଲେ ହିଁ ଆମକୁ ସେ ସେଣ୍ଟେନ୍ସଟା ଠିକ୍ ଲାଗିବ, ସେଣ୍ଟେନ୍ସଟା ଠିକ୍ ହିଁ ହେବ। ତେବେ ଦେଖନ୍ତୁ, ମୁଁ ଯେକୌଣସି ମିନିଂସ୍ କହିଲି, ଆସେଟ୍ସ, କ୍ୟାପିଟାଲ୍ସ, ଲାଇବିଲିଟି ତ ନେକ୍ସଟ ଭିଡ଼ିଓରେ କହିବି। ଆଉ ଯେଉଁ ବୁକ୍ କିପିଂ କହିଲି, ସବୁ ଭିଡ଼ିଓର ଆପଣ ଡେଫିନେସନକୁ ଲେଖି ରଖିଦେବେ ଆଉ ଆମର ଚ୍ୟାନେଲକୁ ପୁରା ଯାଏଁ ଦେଖିବେ। ଆଉ ନେକ୍ସଟ ଭିଡ଼ିଓରେ ଯେଉଁ ସବୁ ଟର୍ମସ୍ ଅଛି ତାକୁ ମୁଁ ପଢ଼େଇବି।
କହିବି, ଆଉ ତାକୁ କେବେ ବି ମିସ୍ କରିବେନି ଆଉ ଏ ଭିଡ଼ିଓକୁ ପୁରା ଯାଏଁ ଦେଖିବେ। ରହୁଛି, ନମସ୍ତେ।